ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ତ ଯେମିତିକି ଆମେ ଯେକୌଣସି ବି ଯେମିତିକି ମଟର ହେଉ କି ଡାଲି ହେଉ, ତ ଏସବୁ ଜିନିଷ ଯଦିକି ଆମେ ରଖିଦେଉ, ତ ଏମିତି ରଖିଦେଲେ କ'ଣ ହୁଏ ନା ସେଗୁଡ଼ିକ ତ ପୋକ ଲାଗିଯାଏ। ତ ଖାସ କରିକି ମଟର ଏସବୁ ଗୁଡ଼ିକ ଦେଖିବେ କି ବହୁତ ସାରା ଏମିତି ଅଧିକ ଦିନ ରହିଗଲେ ପୋକ ଲାଗିଯାଏ। ଯେତେବେଳେ ବି ଆମେ ତାକୁ ଷ୍ଟୋର୍ କରିକି ରଖୁଛେ, ତ ସେଥିରେ କିଛି ଆମର ସୋରିଷ ତେଲ ତ ସେଥିରେ କି ଆମେ ଭଲ ଭାବରେ ମିକ୍ସ କରିନେବା ତ ହାତରେ ଏମିତିକି। ତ ତାପରେ ଆମେ ଆକୁ ତ ଡବାରେ ଷ୍ଟୋର୍ କରିକି ରଖିପାରିବା, ଯାହାକି ଜମା ବି ସେଗୁଡ଼ିକ ଦେଖିବେ ବିଲକୁଲ ହିଁ ପୋକ ଲାଗିବନି କି ନଷ୍ଟ ବି ହେବନି। ଏମିତିକି ଆପଣଙ୍କର ବହୁତ ଟାଇମ୍ ପର୍ଯ୍ୟନ୍ତ ଏସବୁ ଜିନିଷ ଗୁଡ଼ିକ ରହିବ, ଜମା ବି ପୋକ ଲାଗିବନି। ତ ପୁରା ଯେମିତି ଆପଣ ରଖିଥିବେ ତ ସେଇ ଟାଇପ୍ରେ ହିଁ ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଆମର ତ ଏମିତି ଆମେ ଯେତେବେଳେ ବି ଦେଖିବେ କି ତ ବ୍ଲାଉଜରେ ଯେତେବେଳେ ଆମେ କ'ଣ କରୁନା, ତ ଯଦି କି ଢିଲା ରହୁଥାଏ, ତ ଏସବୁ ଜିନିଷ ଏମିତି ଦେଖନ୍ତୁ ତା'ର ହୁକ୍ ଗୁଡ଼ିକ ଲାଗିଥାଏ, ତ ଢିଲା ରହୁଥାଏ। ତ ଆମକୁ ତ ଟାଇମ୍ ସେତେବେଳେ ଆମେ ଛାନିଆରେ ଥିଲେ ତ ତାକୁ ପୁଣି ସିଲେଇ କରିବା ପାଇଁ ତ ଆମ ପାଖରେ ଟାଇମ୍ ନଥାଏ। ଆମେ କ'ଣ କରିବା ନା ଏମର୍ଜେନ୍ସି ଥିଲେ କି ଯଦି କି ଆମେ ତାକୁ ତ ଟାଇଟ୍ କରିବାକୁ ଏମିତି ତ ଢିଲା ରହିବ, ତାକୁ ଟାଇଟ୍ କରିବାକୁ ହେଲେ ଜମା ବି ଆମକୁ ସାଙ୍ଗେ ସାଙ୍ଗେ ସିଲେଇ କରିବାକୁ ବି ପଡ଼ିବନି। ପୁରା ଗୋଟେ ଛୋଟ ପିନ୍ଟିକୁ ନେବେ, ତ ଏମିତି ତାକୁ ଭିତରେ ପାଖକୁ ଦେଖନ୍ତୁ ଲଗେଇକି ତ ରଖିନେବେ। ଦେଖନ୍ତୁ ଯାହାକି ଜଣାପଡ଼ିବନି, ଭିତରେ ପାଖକୁ ଏମିତି ପିନ୍ଟିକୁ ଲଗେଇ ନେବେ। ତ ପୁରା ଲାଷ୍ଟ ଦେଖନ୍ତୁ ଏଠି ହୁକ୍ର ଲାଷ୍ଟ ପାଖକୁ ତ ସେଠି ଏମିତି ଲଗେଇବେ, ଯାହାକି ପୁରା ଟାଇଟ୍ ହେଇକି ରହିବ। ତ ଢିଲା ରହୁଥିଲେ ବି ସେ ବଢ଼ିଆ ଭାବରେ ପୁରା ଟାଇଟ୍ ହେଇକି ଏମିତିକି ଆପଣଙ୍କର ରହିପାରିବ। ଟାଇମ୍ ହେଲେ ପୁଣି ଆକୁ ସିଲେଇ କରିପାରିବେ। ତ ନେକ୍ସଟ କ'ଣ ରହିଛି, ତ ଏଠି ଦେଖନ୍ତୁ ସେପ୍ଟିପିନ୍ଟିକୁ ଆମେ କ'ଣ କରିବୁ ନା ଦେଖନ୍ତୁ ଏମିତି ବହୁତ ସାରା ଛୋଟ ଛୋଟ ତ ଜିନିଷ ଯେମିତିକି କ୍ଲିପ୍ ଏସବୁ ଜିନିଷ ଗୁଡ଼ିକ ଆମେ ତ ରଖିଥାଉ। ତ ଯେତେବେଳେ ଆମେ ତାକୁ ତ ଖୋଜିଥାଉ ମିଳିନଥାଏ, ତ ଏମିତି ସେପ୍ଟିପିନ୍ରେ ସବୁ ଗୁଡ଼ିକ ଦେଖନ୍ତୁ ଗୋଟେ ଗୋଟେ କି ଲଗେଇ ନେବା, ଯାହାକି ବହୁତ ବଢ଼ିଆ ସେ ଆମର ରହିବ। ଦେଖନ୍ତୁ ଗୋଟିଏ ଛୋଟ ପିନ୍ରେ କି ବହୁତ ବଢ଼ିଆ ସେ ବହୁତ ସାରା ଏମିତି ତ ରହିଯିବ। ଏଠି ଦେଖନ୍ତୁ ଲଗେଇଦେବା ଦ୍ୱାରା କେତେ ବଢ଼ିଆ ଭାବରେ କି ଆମର ରହିଗଲା। ତ ସବୁ କ୍ଲିପ୍ ଗୁଡ଼ିକ ଏମିତି ଆପଣ ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ କି ପିନ୍ଟିକୁ ଏମିତି ତାକୁ ଭଲ ଭାବରେ କି ଏମିତି ଲଗେଇ ନେଇ ସାରିଲା ପରେ ଯେକୌଣସି ବି ଜାଗାରେ ଆପଣଙ୍କର ତ ରଖିବେ, ନହେଲେ କି ଯଦି କି ଟଙ୍ଗେଇବାର ଅଛି ତାକୁ ବି ଏମିତି ରଖିପାରିବେ, ଯାହାକି ତ ବହୁତ ସାରା ଜିନିଷ ଏଠି ଆମର ରହିଯିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ତ ଆମର ନଡ଼ିଆଟିକୁ ଯେତେବେଳେ ଆମେ ଭାଙ୍ଗିଥାଉ, ତାକୁ ପୁରା କାଟିବାର ଆମକୁ ଦରକାର ପଡ଼ିନଥାଏ। ଆମେ ତାକୁ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ ନଡ଼ିଆଟିକୁ ଏମିତିରେ କି ଆମେ ଆକୁ ତ ପୁରାପୁରି ତା'ର ଚୋପା ଗୁଡ଼ିକ ଛଡ଼େଇ ନେବା ଭଲ ଭାବରେ। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ରେ ଟିକେ ଏମିତିକି ରଖିନେବା। ତ ଟିକେ ସମୟ ଆମେ ଏମିତି ତାକୁ ଗରମ କରିନେବା। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ ଏଠି ମୁଁ ଭଲ ଭାବରେ ତାକୁ ଗ୍ୟାସ୍ ଉପରେ ଟିକେ ଗ୍ୟାସ୍ଟିକୁ ଲଗେଇ ଦେଇକି ତ ଟିକେ ଗରମ କରିନେଲା ପରେ କି ଦେଖିବେ କି ସେ ପୁରା ବଢ଼ିଆ ଭାବରେ ପୁରା ବଢ଼ିଆ ସେ ହିଁ ଆପଣଙ୍କର ସେଗୁଡ଼ିକ ଛାଡ଼ିଯିବ, ଯାହାକି ଆମକୁ ଆଉ ଟାଇମ୍ ଯେମିତିକି ଆମେ ତାକୁ କାଟିଥାଉ ତ ବଢ଼ିଆ ଭାବରେ କି ଆମର ଛାଡ଼ିଯିବ। ଏମିତିରେ କି ଆମେ ତାକୁ ଟିକେ ଗରମ କରିନେବା ଭଲ ଭାବରେ। ଦେଖନ୍ତୁ ତ କରିସାରିଲା ପରେ କି ତାକୁ ଆମର ବାହାର କରିନେବା। ବାହାର କରିନେଇ ସାରିଲା ପରେ ତ ଏମିତି ଟିକେ ପାଣିରେ ତାକୁ ଭଲ ଭାବରେ ଏମିତି ପକେଇକି ରଖିନେବା। ତ ଏମିତି ଟିକେ ସମୟ ପାଣିରେ ପକେଇଦେଲା ପରେ ସେ ବଢ଼ିଆ ଭାବରେ କି ଛାଡ଼ିଯିବ। ତାକୁ ଆମକୁ ଦେଖନ୍ତୁ ଏମିତି ରଖିଦେବା ଦ୍ୱାରା ଦେଖନ୍ତୁ କାଟିବାକୁ ବହୁତ ତାକୁ ଟାଇମ୍ ଲାଗିଥାଏ, ମାନେ କି ଠିକ୍ସେ କାଟି ବି ପାରିନଥାଉ ଆମେ। ତାକୁ ଏମିତି କରିଦେବା ଦ୍ୱାରା ତା'ର ଯାହା ବି ଏମିତିକି ପୁରା ହାଲକା ଭାବରେ କି ତାକୁ ଦେଖିବେ କି ଏମିତିକି ବାହାର କରିନେବେ, ସେ ପୁରା ବଢ଼ିଆ ସେ ହିଁ ବାହାରିଯିବ। ତ ଏମିତି ଦେଖନ୍ତୁ ଗୋଟେ ଖଣ୍ଡ ଏମିତି ଆମେ ତାକୁ ବାହାର କରିନେଲେ, ତାପରେ ବି ଆଉ ଟିକେ ଦେଖନ୍ତୁ ପୁରା ବଢ଼ିଆ ଭାବରେ କି ସବୁଗୁଡ଼ିକ ବାହାରିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତିରେ ତ ଆମେ ତାକୁ କୋରି ପାରିନଥାଉ, ଯାହାକି ଆମକୁ ତ ପୁରା କୋରିବା ପାଇଁ ପଡ଼ିଥାଏ। ତ ଆମେ ତାକୁ ଖୁବ୍ ସହଜରେ କି ନଡ଼ିଆଟିକୁ କୋରିପାରିବା, ଯେମିତିକି ଆମକୁ ବିଲକୁଲ ହିଁ ତା'ର ହାତକୁ ଆମକୁ ଆଉ ପରିଶ୍ରମ ଦେବା ପାଇଁ ପଡ଼ିବନି, ସେ ଆରାମସେ ହିଁ ଆମେ ତାକୁ କରି ହେଇଯିବ। ଯାହାକି ନଡ଼ିଆ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ ଆଉ ବହୁତ ହି କଷ୍ଟ ଲାଗିଥାଏ। ତ ଖୁବ୍ ସହଜରେ କି ଆମେ ତାକୁ ନଡ଼ିଆ ଗୁଡ଼ିକ ଦେଖନ୍ତୁ ଏମିତି ବାହାର କରିନେବା। ବାହାର କରିନେଇ ସାରିଲା ପରେ ଛୋଟ ଛୋଟ ପୁରାପୁରି ଏମିତିକି ତାକୁ ଖଣ୍ଡ ଖଣ୍ଡ କରିକି କାଟି ନେବା। ତାପରେ ଆମେ କ'ଣ କରିବା ନା ତାକୁ ବହୁତ ବଢ଼ିଆ ଭାବରେ କୋରିପାରିବା, ଯେମିତିକି ପରିଶ୍ରମ ବିଲକୁଲ ହିଁ ହେବନି। ତ ଏମିତି ଆମେ ୟାକୁ ସବୁଗୁଡ଼ିକ ଟିକେ ଛୋଟ ଛୋଟ କାଟି ନେବାର ଅଛି।
ତ ଏମିତି ବେଶୀ ଛୋଟ କରିବା ନାହିଁ, ଖାଲି ତାକୁ ଟିକେ ଟିକେ ଖଣ୍ଡ କରିନେବା। ତାପରେ ଆମେ କ'ଣ କରିବା ନା, ଏଠି ଆମର ଗ୍ରାଇଣ୍ଡର ଜାର୍ରେ ଆମର ଯେତିକି ନଡ଼ିଆ ଟିକେ କରିବାର ଅଛି, ତ ସବୁଗୁଡ଼ିକୁ ଆମେ କରିନେବା। ତ ଯେତେ ସାରା ବି ଆମର ଅଛି, ତ ଆକୁ ବି ଆମେ ସେମିତିରେ କି ଆଉ ଗୋଟେ ଖଣ୍ଡକୁ ବି ବାହାର କରିନେବା। ତ ବାହାର କରିନେବା ଦ୍ୱାରା ଦେଖନ୍ତୁ, ସେ ପୁରା ହିଁ ବାହାରିଗଲା ଏମିତି। ତାପରେ ଆକୁ ବି ଆମେ ତ ସବୁଗୁଡ଼ିକ ଏକା ସାଙ୍ଗରେ ଆମର ବହୁତ ସାରା ନଡ଼ିଆକୁ କରିପାରିବା, ଯାହାକି ଗୋଟେ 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 ଆମକୁ ଆଉ କରିବା ପାଇଁ ପଡ଼ିବନି। ତ ଏମିତି ଆକୁ କରିସାରିଲା ପରେ କି ତାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ କି ଆମର ତ ନଡ଼ିଆ ଗୁଡ଼ିକ ବଢ଼ିଆ ଭାବରେ କି କୋରି ହେଇଗଲା। ତ ଗୋଟେ ମିନିଟ୍ରେ ହିଁ ବହୁତ ହି ସୁନ୍ଦର ଭାବରେ ଆମେ ତାକୁ ତ କୋରି ପାରିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଡ଼ିଆ ଗୁଡ଼ିକ ଆମର କୋରି ହେଇଗଲା। ତ ଏଠି ଦେଖନ୍ତୁ କି କେତେ ସୁନ୍ଦର ଭାବରେ ଢେର ସାରା ନଡ଼ିଆକୁ ଆମେ କୋରିପାରିଲେ। ସେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆପଣ ଏକା ସାଙ୍ଗରେ କି ତ ଗୋଟେ ନଡ଼ିଆକୁ, ବଡ଼ ଜାର୍ଟି ଯଦି ହେଇଥିବ ତାହେଲେ କି ଆପଣ ଦୁଇଟି ତିନୋଟି ବି ଏମିତିକି ନଡ଼ିଆକୁ କରିପାରିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ଭାବରେ କି ଆମର ନଡ଼ିଆ ଗୁଡ଼ିକ ତ କୋରି ହେଇଗଲା। ତ ଦେଖନ୍ତୁ, କେତେ ସହଜରେ ଆମେ ଆକୁ କୋରିପାରିଲେ, ଯାହାକି ଆମକୁ ଆଉ ତ ଗୋଟେ ଗୋଟେ କି କରିବା ପାଇଁ ପଡ଼ିଲାନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋରି ହେଇଗଲା। ତ ତାପରେ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଏମିତି କଟର ଗୁଡ଼ିକ ତ ଆମେ କ'ଣ କରୁନା, ତାକୁ ତ କଟର କରିଥାଉ, ଯଦି କି ତା'ର ଧାରଟି କମିଯାଇଥାଏ, ଆମେ କ'ଣ କରୁନା, ପିଲାମାନେ ବିଲକୁଲ ହିଁ ପେନସିଲ୍ ଗୁଡ଼ିକ ବିଲକୁଲ ହିଁ କଟର ହେଇନଥାଏ। ତ ଆମେ ଆକୁ ପୁରାପୁରି ଧାର କରିପାରିବା। ଯେମିତିକି ଦେଖନ୍ତୁ, ତ ପୁରା ଛୋଟ ଜିନିଷରେ, ଯେମିତିକି ଏଠି ସେପ୍ଟିପିନ୍ରେ ତା'ର ବ୍ଲେଡ଼ଟି ଯାହାକି ଲାଗିଛି, ତ ସେଇ ଟାଇପ୍ର ଆପଣ ଏମିତିରେ ବି ତାକୁ ପିନ୍ରେ ଏମିତିକି ଘଷିଦେବେ, ସିଏ ବି ଧାର ହେବ। ତ ଆର ସାଇଡ଼୍ରେ ବି ଆପଣ ସେପ୍ଟିପିନ୍ରେ କି ତାକୁ ଘଷିଦେବେ, ଦେଖିବେ ସିଏ ବି ବଢ଼ିଆ ସେ ହିଁ ତାକୁ ଏମିତିରେ କି ଘଷି ଘଷି ଦେବେ, ଯାହାକି ସେ ବଢ଼ିଆ ଭାବରେ ପୁରା ଧାର ହେଇଯିବ। ତ ଏମିତି ଦେଖନ୍ତୁ, ଘଷିବା ଦ୍ୱାରା କି ବଢ଼ିଆ ସେ ଧାର ହେଇଯିବ। ତ ଏମିତିକି ଆପଣ କଟରକୁ ଧାର କରିକି ଆପଣ କଟର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।